ଜନଜୀବନର ସମସ୍ୟା ସମାଧାନ ପାଇଁ 11 ଦଫା ଦାବି ନେଇ ଗଣଧାରଣା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଏସ୍.ୟୁ.ସି.ଆଇ. କମ୍ୟୁନିଷ୍ଟ ବଅଁରପାଳ ବ୍ଲକ ୟୁନିଟ୍ ପକ୍ଷରୁ ଆଜି ବଅଁରପାଳ ବ୍ଲକ ସମ୍ମୁଖରେ ଜନସାଧାରଣ ସମସ୍ୟାକୁ ନେଇ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। କରୋନା ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିବାବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ମୂଲ୍ୟବୃଦ୍ଧି ଯୋଗୁଁ ପରିବାର ପ୍ରତିପୋଷଣ କରିବା ଦୁର୍ବିସହ ହୋଇପଡ଼ିଛି। ବେକାର ସମସ୍ୟା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ପ୍ରକୃତ ଗରିବ ଲୋକଙ୍କୁ ଚିହ୍ନଟ କରି ବି.ପି.ଏଲ୍. ପରିବାରଭୁକ୍ତ ନ କରିବା ପାଇଁ ଫଳରେ ବହୁ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଦେଶୀ ଏବଂ ବିଦେଶୀ ମଦ ଓ ଅନ୍ୟାନ୍ୟ ମାଦକଦ୍ରବ୍ୟର ବହୁଳ ପ୍ରସାର ଫଳରେ ଗ୍ରାମଗୁଡ଼ିକର ସାଂ ପରିବେଶ ନଷ୍ଟ ହୋଇ ଅସାମାଜିକ କାର୍ଯ୍ୟକଳାପକୁ ବୃଦ୍ଧି ପାଉଛି ଏବଂ ଏହି ମହିଳା ଓ ଛାତ୍ରମାନେ ଘରେ ଏବଂ ବାହାରେ ନିଜକୁ ନିରାପଦ ମଣୁନାହାନ୍ତି। ଅନ୍ୟପକ୍ଷରେ ଋଷି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ ଆତ୍ମହତ୍ୟା କରୁଛି। ଏହିପରି ସମସ୍ୟାକୁ ଗଣଧାରଣା ଅନୁଷ୍ଠିତ ହୋଇଥିବାବେଳେ ପଞ୍ଚାୟତ ସମିତି ଅଧିକାରିଣୀ ଶ୍ରୀମତୀ ଏଲିଜା ମିଶ୍ର ଧାରଣା ସ୍ଥଳରେ ଯାଇ ସମସ୍ତଙ୍କୁ ବୁଝାସୁଝା ପରେ ଦାବିପତ୍ରକୁ ଗ୍ରହଣ କରିବା ପରେ ଧାରଣାରୁ ଓହରିଥିଲେ।
ନବକିଶୋର ପ୍ରଧାନ, ଏସ୍.ୟୁ.ସି.ଆଇ. କମ୍ୟୁନିଷ୍ଟ।
ଏ କ'ଣ କେଉଁ କାର୍ଯ୍ୟ ପାଇଁ ଥିଲା?
ଆଜି ହେଉଛି ବଅଁରପାଳ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କାର୍ଯ୍ୟକ୍ରମ ଏଇଥିପାଇଁ ଥିଲା ଯେ ଏସ୍.ୟୁ.ସି.ଆଇ. କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ନିଷ୍ପତ୍ତି କ୍ରମେ 1ରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତିଟି ବ୍ଲକ ସମ୍ମୁଖରେ, ଅନୁଗୁଳ ଜିଲ୍ଲାର ଆଠଟି ଯାକ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଅଞ୍ଚଳରେ ଯେଉଁ ମଦ ମାଦକ ଦ୍ରବ୍ୟର ଯେଉଁ ବହୁଳ ଭାବରେ ପ୍ରସାର କରାଯାଉଛି ଏବଂ ହାତୀ ଉପଦ୍ରବ ହେଇ ଚାଲିଛି, ପାଣିର ଘୋର ଅବ୍ୟବସ୍ଥା ଫଳରେ ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳରେ କିଡ଼ନୀ ରୋଗରେ ଲୋକ ମୃତାହତରେ ପଡ଼ୁଛନ୍ତି, ହାତୀ ଉପଦ୍ରବ ହେଉଛି, ବାରହା ମାଙ୍କଡ଼ ଫସଲ ନଷ୍ଟ କରି କରି ଚାଲିଛି, ଯାହାଫଳରେ ଚାଷୀ ହତାଶଗ୍ରସ୍ତ ହେଉଛି, ତା'ର ଉପଯୁକ୍ତ କ୍ଷତିପୂରଣ ପାଉନି। ଅପର ଦିଗରେ ଆକାଶ ଛୁଆଁ ଦର ବୃଦ୍ଧି, ମେଡ଼ିକାଲ ସମସ୍ୟା, ଶିକ୍ଷା ସମସ୍ୟା, 11 ଦଫା ଦାବି ନେଇ ବିଭିନ୍ନ ବ୍ଲକ ଅଫିସ ସମୟରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ସେ
ଏ ଯେଉଁ ବିକ୍ଷୋଭ ପରେ କ'ଣ ପ୍ରତିଶ୍ରୁତି କିଛି ମିଳିଲା?
ନିଶ୍ଚିତ ଭାବରେ ବ୍ଲକର ବିଡ଼ିଓ ମହୋଦୟା ପାଖକୁ ଆସିଛନ୍ତି ଏବଂ ଦାବିପତ୍ର ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଯଥାସମ୍ଭବ ଏଇ ଯେଉଁ 11 ଦଫା ଦାବି ଗୁଡ଼ିକ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି, ହାଇ ଲେବୁଲ୍ ମିଟିଂରେ ଏଇ କଥା ଗୁଡ଼ାକ ମୁଁ ଉପସ୍ଥାପନ କରିବି। ବିଡ଼ିଓ ମହୋଦୟ ଏଇ ପ୍ରତିଶ୍ରୁତି ଦେଇଛନ୍ତି।